ନମସ୍କାର, ମୁଁ ମାନସୀ ଆପଣମାନଙ୍କୁ ସ୍ୱାଗତ କରୁଛି ରିଚୁଆଲ ଓଡ଼ିଶାକୁ। ଆଉ ଆଜି ଆପଣମାନଙ୍କୁ କିଚେନର ତିନୋଟି ଟିପ୍ସ ବତେଇବି। ଆଉ ଯେଉଁ ଟିପ୍ସ ଗୁଡ଼ାକ ଆପଣମାନେ ନିଶ୍ଚିନ୍ତ କିଚେନରେ ୟୁଜ୍ କରିକି ବହୁତ ହେଲ୍ପଫୁଲ୍ ହେଇପାରିବେ ଆଉ ବହୁତ ମାନେ ଟାଇମ୍ ୱେଷ୍ଟ ନ ହେଇକି ଆପଣମାନେ କମ୍ ସମୟ ମଧ୍ୟରେ ବହୁତ ମାନେ ଭଲସେ ସବୁ ଜିନିଷ ହିଁ କରିପାରିବେ। ଆଉ ମୁଁ ଏକ୍ସପେରିମେଣ୍ଟ କରିକି ଆପଣମାନଙ୍କୁ କହୁଛି, ମୋତେ ତ ବହୁତ ମାନେ ହେଲ୍ପ କରିଛି, ଆପଣମାନଙ୍କୁ ଆଶା କରୁଛି ନିଶ୍ଚିନ୍ତ ହେଲ୍ପ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା। Step number 1 friends, first step ହେଉଛି ଯେ କି ପିଆଜ। ପିଆଜଟା କିଚେନରେ ବହୁତ ଆବଶ୍ୟକ ଜିନିଷ, ମାନେ ବିଭିନ୍ନ ପ୍ରକାର ରେସିପିରେ ପିଆଜ ପଡ଼ିଥାଏ ଆଉ ପିଆଜ ଦ୍ୱାରା ରେସିପିର ଟେଷ୍ଟ ବହୁତ ବଢ଼ିଥାଏ। ସେଥିପାଇଁ ଆମକୁ ବାଧ୍ୟ ହୁଏ ଯେ ଆମକୁ ପିଆଜ କାଟିବା ପାଇଁକା। ପିଆଜ କାଟିବା ଦ୍ୱାରା ଆମର ଆଖି ଜଳିଥାଏ ଆଉ ଆଖିରୁ ଲୁହ ମଧ୍ୟ ବାହାରିଥାଏ। ଆଉ ଯେଉଁଟାକି ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଏଇଟା ଶିଖେଇବି ଯେ କି ଆପଣମାନେ ନିଶ୍ଚିନ୍ତ ମୋ ପ୍ରୋସେସକୁ ଫଲୋ କରନ୍ତୁ, ଦେଖିବେ ଆପଣମାନଙ୍କ ଆଖିରୁ ଲୁହ ବାହାରିବନି କି ଆଖି ବି ଜଳିବନି ଆଉ ପିଆଜ ଇଜିଲି ଆଉ ଭଲସେ ହିଁ କାଟି ପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଷ୍ଟାର୍ଟ କରିବା ପୂର୍ବରୁ କହୁଛି, ଯଦି ମୋ ଚ୍ୟାନେଲ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋର ଏମିତି ନୂଆ ନୂଆ ଭିଡ଼ିଓ ସହିତ ଯୋଡ଼ିବା ପାଇଁ ପ୍ଲିଜ୍ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ। ମୁଁ ଏଠି ପାଣିଟା ଅଲରେଡ଼ି ଗୋଟେ ପାତ୍ରରେ ବସେଇ ସାରିଛି, ଯେଉଁଟାକି ପୁରା ପାଣିଟା ଦେଖିପାରୁଥିବେ ପୁରା ଭଲସେ ଫୁଟି ଯାଇଛି। ଆଉ ଏଇ ଫୁଟା ପାଣିରେ କ'ଣ କରିବା, ପିଆଜଟିକୁ ପକେଇଦେବା। ଆପଣଙ୍କର ଯେତୋଟି ପିଆଜ ଆବଶ୍ୟକ ମାନେ କାଟିବା ପାଇଁ, ସେତୋଟି ପିଆଜ ଟିକେ 20ରୁ 30 ସେକେଣ୍ଡ କ'ଣ କରିବେ ନା, ଏଇ ପିଆଜଟାକୁ ପୁରା ଏମିତି ଫୁଟା ପାଣିରେ ପୁରା ପକେଇ ନେବେ। ଆଉ ଏ ପାଣିରେ ଦେଖିପାରୁଥିବେ ଆପଣମାନେ, କଲର୍ ପୁରା ପାଣିର ଚେଞ୍ଜ ହେଇ ଆସିଲାଣି। ଆଉ 20ରୁ 30 ସେକେଣ୍ଡ ହେଇସାରିଲା ପରେ କ'ଣ କରିବେ ନା, ଏ ପିଆଜଟିକୁ ବାହାର କରିଦେବେ। ଆଉ ବାହାର କରିସାରିଲା ପରେ ଥଣ୍ଡା ହେଲା ପରେ ଏଇଟା ହିଁ କାଟିବେ। ମୁଁ ଆପଣମାନଙ୍କୁ ଏହାର ପ୍ରୋସେସଟା ଦେଖେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ପାଣିର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି। ଆଉ ପିଆଜଟା ଅଲରେଡ଼ି ମାନେ ଏଥିରୁ ରାଗ ଅଂଶଟା ଯେଉଁ ଥାଏ ଆଖି ପୋଡ଼ିବା ପାଇଁ, ଏଇଟା ଅଲରେଡ଼ି ବାହାରି ସାରିଲାଣି। ମୁଁ ଏଠୁ କ'ଣ କରୁଛି, ଗ୍ୟାସଟାକୁ ଅଫ୍ କରିଦେଇଛି। ଏଇଟା ବାହାର କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟି ଅଲରେଡ଼ି ଥଣ୍ଡା ହେଇସାରିଛି, ଦେଖିପାରୁଥିବେ। ମୁଁ ଏହାକୁ କାଟିକି ଆପଣମାନଙ୍କୁ ଦେଖାଉଛି। ଆଉ ଭାବୁଥିବେ ପିଆଜଟା ଗରମ ପାଣି ପକାଇବା ଦ୍ୱାରା ସଫ୍ଟ ହେଇଯିବ କି କ'ଣ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣମାନେ 20-30 ସେକେଣ୍ଡ ପକାଇକି ଦେଖନ୍ତୁ, ଆଖି ପଡ଼ିବା ବନ୍ଦ ହେଇଯିବ। ତା ସହିତ ପିଆଜଟି ଭଲସେ କାଟି ହେଇଯିବ, ଆପଣଙ୍କୁ କିଛି ବି ଅସୁବିଧା ହେବନି କାଟିଲା ବେଳେ। ପୁରା ଆରାମସରେ ପିଆଜକୁ କାଟି ପାରିବେ, ପିଆଜ କିଛି ବି ସଫ୍ଟ ହେବନି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ଆରାମସରେ ମୁଁ କାଟିକି ଆପଣମାନଙ୍କୁ ଦେଖାଇ ଦେଉଛି। ନିଶ୍ଚିନ୍ତ ଏ ପ୍ରୋସେସଟିକୁ ଘରେ ଟ୍ରାଏ କରନ୍ତୁ। ଷ୍ଟେପ୍ ନମ୍ବର 2, ଷ୍ଟେପ୍ ନମ୍ବର 2ରେ ଆପଣମାନଙ୍କୁ ରସୁଣ। ରସୁଣ ଆପଣମାନେ ସମସ୍ତେ ଜାଣିଥିବେ, ରସୁଣ ଆଉ ଆମର ମାନେ ହେଲ୍ଥ ପାଇଁକା ବହୁତ ଆବଶ୍ୟକ। ତା ସହିତ ଆମର କିଚେନରେ ରୋଷେଇରେ ବି ବହୁତ ଆବଶ୍ୟକ ହୋଇଥାଏ। ରସୁଣ ଛଡ଼ାଇବା ପାଇଁ, ତାର ଚୋପା ଛଡ଼ାଇବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଥାଏ, ଯେଉଁଥିରେ କି ଆମର ଟାଇମ୍ ୱେଷ୍ଟ ହୋଇଥାଏ। ଆଉ ସେଥିପାଇଁକା ବି ରସୁଣ ଛଡ଼ାଇବା ଦ୍ୱାରା ଆପଣମାନେ ଜାଣିଥିବେ ନଖରେ ବି କିଛି ପ୍ରୋବ୍ଲେମ୍ ହେଇଥାଏ। ସେଥିପାଇଁକା ଆପଣମାନଙ୍କୁ ମାନେ ଭଲ ଟିପ୍ସଟେ କହୁଛି, ସେ ଟିପ୍ସଟା ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, ଦେଖିବେ ମାନେ କିଛି ବି ପ୍ରୋବ୍ଲେମ୍ ହେବନି। ଆପଣମାନେ କମ୍ ସମୟରେ ଆଉ ଭଲସେ ଏଇଟା ଛଡ଼େଇକି ବହୁତ ଦିନ ପାଇଁକା ଷ୍ଟୋର। କହିଦେଉଛି ଯେ ଷ୍ଟେପ୍ ନମ୍ବର, ଆପଣମାନେ ହାତରେ ଦେଖିପାରୁଥିବେ ରସୁଣ ଅଛି। ଯଦି ରସୁଣରେ ଆମକୁ ମସଲା ବନେଇଲା ବେଳେ ନିହାତି ରସୁଣ ଆବଶ୍ୟକ। ରସୁଣକୁ ଯେତେବେଳେ ଚୋପା ଛଡ଼ାଯାଏ ଟିକେ ପ୍ରୋବ୍ଲେମ୍ ହୁଏ, ଚୋପା ଛଡ଼ାଇବା ବହୁତ ଟାଇମ୍ ନିଏ ଆଉ ଟାଇମ୍ ବି ବହୁତ ୱେଷ୍ଟ ହୁଏ। ସେଥିପାଇଁକା ଆମେ କେମିତି କମ୍ ପ୍ରୋସେସ୍ରେ ଆଉ କମ୍ ଟାଇମ୍ ଭିତରେ କେମିତି ମାନେ ରସୁଣ ଛଡ଼େଇ ପାରିବା, ସେ ପ୍ରୋସେସ୍ଟା ଆପଣମାନଙ୍କୁ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି କଡ଼େଇରେ ବସିଛି, ଦେଖିପାରୁଥିବେ। ଆଉ କଡ଼େଇଟା ପୁରା ଗରମ ହେବା ପାଇଁ, କଡ଼େଇ ହଉ କି ପ୍ୟାନ୍ ହଉ, ଯେକୌଣସିରେ ବି ଆପଣମାନେ କରୁଛନ୍ତି, ଟିକେ ଗରମ ହେବା ପାଇଁ। ପୁରା ଗରମ ହେଇସାରିଲା ପରେ ଦେଖିପାରୁଥିବେ ରସୁଣ ସବୁ ପାଖୁଡ଼ା ସବୁ ମୁଁ ଛଡ଼େଇ ସାରିଛି। ତାକୁ କ'ଣ କରୁଛି, ଏଥିରେ ପକେଇଦେବା। ତାକୁ ଭଲସେ ପୁରା ଫ୍ରାଏ କରିନେବା। ଆଉ ଆପଣମାନେ ଯଦି ଭାବୁଥିବେ ରସୁଣ ଭାଜି ହେଇଗଲା ପରେ ତା ଟେଷ୍ଟ ରହିବନି ତାର ଇଏ, କିନ୍ତୁ ବହୁତ ବଢ଼ିଆ ସେ ଭାଜି ହେଇଯିବ। ତ ଚୋପାଟା ଛାଡ଼ିବା ପାଇଁ ବହୁତ ମାନେ କମ୍ ଟାଇମ୍ ଭିତରେ ଛାଡ଼ିଯିବ। ଆପଣମାନଙ୍କୁ ମୁଁ ଦେଖାଉଛି। ତାକୁ ଟିକେ ଟିକେ ଏପଟ ସେପଟ କରୁଥିବେ, ଯେମିତି ରସୁଣ ଚୋପାର କଲର୍ ଟିକେ ଚେଞ୍ଜ ହେଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ରସୁଣର କଲର୍ଟା ଟିକେ ଚେଞ୍ଜ ଆସିଲାଣି। ଦେଖିପାରୁଥିବେ ଚୋପା ଗୁଡ଼ାକ ଅଲରେଡ଼ି ତା ଦେହରୁ ଫାଟିକି ବାହାରି ଆସିଲାଣି। ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। ୟାକୁ କିଛି ସମୟ ମାନେ ବେଶୀ ଥଣ୍ଡା ହେବା ପାଇଁ ନୁହେଁ, କିଛି ସମୟ ଟିକେ ଥଣ୍ଡା ହେବା ପାଇଁ ଦେବା, କାରଣ ବହୁତ ଗରମ ଥାଏ। ଗରମ ଆଉ ଟିକେ ଥଣ୍ଡା ହେଇସାରିଲା ପରେ ଏଟାକୁ ଚୋପା ଛଡ଼େଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ସେଇଟା ଥଣ୍ଡା ହେଇସାରିଲାଣି। ୟାକୁ ହାତରେ କ'ଣ କରିବେ ନା, ଏମିତି ଏମିତି କରିଦେବେ। ଦେଖିବେ ଚୋପାଟା ଇଜିଲି ଛାଡ଼ିଯିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ଚୋପା ଛାଡ଼ି ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ଏଇଟା ଛାଡ଼ିଗଲା। ଆଉ ୟାକୁ କ'ଣ କରିବେ ନା, ଗୋଟେ ଡବା ନେଇଯିବେ।
ଆପଣମାନେ ରସୁଣକୁ ଯେକୌଣସି କଣ୍ଟେନରରେ ଆରାମସରେ ଭଲସେ କଭର ଦେଇକି ରଖିପାରିବେ, କିନ୍ତୁ ଏଇଟା ଫ୍ରିଜରେ ରଖିବେ। ଫ୍ରିଜରେ ରଖିବା ଦ୍ୱାରା ଏଇଟା ବହୁତ ଦିନ ରହିଥାଏ। ନିହାତି ହୁଅନ୍ତି, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ଆଉ ଚିନିରେ ପିମ୍ପୁଡ଼ି ନ ହେବା ପାଇଁକା ମୁଁ ଆପଣଙ୍କୁ ଭଲ ଟିପ୍ସଟି କହିବି। ଆପଣ ନିଶ୍ଚିନ୍ତ ଏ ଟିପ୍ସକୁ ଘରେ ଆପ୍ଲାଏ କରନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଟିପ୍ସ ନିଶ୍ଚିନ୍ତ କାମରେ ଲାଗିବ ଆଉ ଚିନିଟା ମଧ୍ୟ ଭଲସେ ଆଉ ଲଙ୍ଗ ଟାଇମ୍ ପାଇଁକା ରହିବ, ପିମ୍ପୁଡ଼ି ବିଲକୁଲ ବି ଲାଗିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଷ୍ଟେପ୍ ନମ୍ବର 3। ଷ୍ଟେପ୍ ନମ୍ବର 3, ଆପଣମାନଙ୍କୁ ଦେଖିପାରୁଥିବେ ମୁଁ ଚିନି ଡବାଟା ଆଣିଛି। ଚିନି ଡବା ଭିତରେ କ'ଣ କରିବେ ନା, ପିମ୍ପୁଡ଼ି ପ୍ରାୟ ଚିନିରେ ସବୁ ରୁହନ୍ତି। ଯେହେତୁ ପିମ୍ପୁଡ଼ି ନ ହେବା ପାଇଁକା ଚିନିରେ କ'ଣ କରିବେ, 4ରୁ 6ଟି ଲବଙ୍ଗ ଆରାମସରେ ପକାଇଦେବେ। ଆଉ ପକାଇଲା ପରେ ଦେଖିବେ ଆପଣଙ୍କ ଚିନିରେ କେବେ ବି ପିମ୍ପୁଡ଼ି ଲାଗିବେନି ଆଉ ଏଇଟା ବହୁତ ଦିନ ପର୍ଯ୍ୟନ୍ତ ବି ଷ୍ଟୋର୍ କରି ରଖିପାରିବେ।
ଆପଣମାନଙ୍କୁ ମୁଁ ତିନୋଟି ଷ୍ଟେପ୍ କହିଲି, ଯେଉଁଟାକି କିଚେନରେ ନିହାତି ଆବଶ୍ୟକ। ଆପଣମାନେ, ମୁଁ ଆଶା କରୁଛି ଆପଣମାନେ ଏ ଟିପ୍ସ ଗୁଡ଼ିକ ଘରେ ନିଶ୍ଚିନ୍ତ ଆପ୍ଲାଏ କରିବେ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ମୋର ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ ଭିଡ଼ିଓ ଆପଣମାନଙ୍କର ଦରକାର, ସେଇଟା ମୋତେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରି କହିଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ସେ ଭିଡ଼ିଓ ଆଣିକି ଦେବା ପାଇଁ ଚେଷ୍ଟା କରିବି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, please again like, share, subscribe କରିଦିଅନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ। Thank you for watching my.